ଯାଜପୁର ଜିଲ୍ଲା କଳିଙ୍ଗନଗର ବିସ୍ଥାପିତ ପରିବାର ଉନ୍ନୟନ ପରିଷଦ ପକ୍ଷରୁ ଆଜି ଡୁବୁରୀସ୍ଥିତ କାର୍ଯ୍ୟାଳୟରେ ଏକ ସାମ୍ବାଦିକ ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି। ଉକ୍ତ ସମ୍ମିଳନୀଟି ବିସ୍ଥାପିତ ପରିବାର ଉନ୍ନୟନ ପରିଷଦ ସଭାପତି ବୀରେନ ଜାମୁଡାଙ୍କ ତତ୍ତ୍ୱାବଧାନରେ ଅନୁଷ୍ଠିତ ହୋଇଥିଲା। ତେବେ ନୀଳାଚଳ ଇସ୍ପାତ କାରଖାନାର ଉତ୍ପାଦନ କ୍ଷମତା 1 ମିଲିୟନ ଟନ୍ରୁ 10 ମିଲିୟନ ଟନ୍କୁ ବୃଦ୍ଧି କରିବା ପାଇଁ ସରକାରଙ୍କ ତରଫରୁ ଆସନ୍ତା 20 ତାରିଖରେ ଥିବା ଜନଶୁଣାଣୀକୁ ବିସ୍ଥାପିତ ପରିବାର ତରଫରୁ ପୂର୍ଣ୍ଣ ସମର୍ଥନ କରୁଛି ଏବଂ ସମ୍ପ୍ରସାରଣ କେବଳ କଳିଙ୍ଗନଗର ନୁହେଁ, ସମଗ୍ର ଯାଜପୁର ଜିଲ୍ଲା ତଥା ରାଜ୍ୟ ଶିଳ୍ପାୟନ ପ୍ରକ୍ରିୟା ପାଇଁ ଏକ ବଡ଼ ପଦକ୍ଷେପ ବୋଲି କହିଥିଲେ। ଅନୁଷ୍ଠିତ କାର୍ଯ୍ୟକ୍ରମରେ ବିସ୍ଥାପିତ ପରିବାର ଉନ୍ନୟନ ପରିଷଦ ସମ୍ପାଦକ କୃଷ୍ଣ ହାଇବ୍ରୁ, ଟୁକୁ ମହାନ୍ତ, ରବୀନ୍ଦ୍ର ଜେନାମଣି, ବିନୋଦ ହେମ୍ବ୍ରମ, ତ୍ରିଲୋଚନ ମହାନ୍ତ, ଭୀମସେନ ମହାନ୍ତ, ରାମ କେରାଇ ଓ ମାଣିକ ବାନା ପ୍ରମୁଖ ସଦସ୍ୟମାନେ ଯୋଗଦେଇ ପୂର୍ବରୁ ସଫଳ ଭାବେ ଚାଲୁଥିବା ନୀଳାଚଳ ଇସ୍ପାତର କ୍ଷତି ହୋଇ ପ୍ରାୟ ଦୀର୍ଘ 3 ବର୍ଷ ଧରି ବନ୍ଦ ରହିଲା। ଫଳରେ ହଜାର ହଜାର ପରିବାର ଅନ୍ଧକାରକୁ ଠେଲି ହୋଇଯାଇଥିଲା। କିନ୍ତୁ ଟାଟା ଷ୍ଟିଲ୍ ଏହାକୁ ଅଧିଗ୍ରହଣ କଲା ପରେ ସମସ୍ତଙ୍କ ଘରେ ଖୁସି ଦେଖିବାକୁ ମିଳିଥିଲା। ନୀଳାଚଳ ଇସ୍ପାତ କାରଖାନା ସମ୍ପ୍ରସାରଣ ହେଲେ ସ୍ଥାନୀୟ ଅଞ୍ଚଳର ବିକାଶ ହେବ, ଅଞ୍ଚଳର ସାମଗ୍ରିକ ଅର୍ଥନୀତି ଅଭିବୃଦ୍ଧି ହେବ ଏବଂ ସ୍ୱାସ୍ଥ୍ୟ ଶିକ୍ଷା କ୍ଷେତ୍ରରେ ଉନ୍ନତି ଘଟିବ ବୋଲି ବିସ୍ଥାପିତ ପରିବାର ତରଫରୁ କୁହାଯାଇଛି। ତେବେ ଶିଳ୍ପ ବିସ୍ଥାପିତ ସ୍ଥାନୀୟ ବାସିନ୍ଦା ଭାବେ ପରିବେଶର ସୁରକ୍ଷା, ସ୍ଥାନୀୟ ଅଞ୍ଚଳର ବିକାଶ, ବ୍ୟବସାୟର ଅଭିବୃଦ୍ଧି, ନିଯୁକ୍ତି, ଶିକ୍ଷା, ସ୍ୱାସ୍ଥ୍ୟ, କଳିଙ୍ଗନଗର ଶିଳ୍ପାଞ୍ଚଳର ସାମୂହିକ ବିକାଶ ପାଇଁ ନିବେଦନ କରିବା ସହ ଆସନ୍ତା ଜନଶୁଣାଣୀକୁ ସମର୍ଥନ କରିବାକୁ ଅଞ୍ଚଳବାସୀଙ୍କୁ ଅନୁରୋଧ କରିଛି ବିସ୍ଥାପିତ ପରିବାର ଉନ୍ନୟନ ପରିଷଦ।
ମୁଁ ରବୀନ୍ଦ୍ର କୁମାର ଜେନାମଣି, ବିସ୍ଥାପିତ ପରିବାର ଉନ୍ନୟନ ପରିଷଦର ସାଧାରଣ କର୍ମୀ ଜଣେ। ଆଗାମୀ 20 ତାରିଖରେ ଯେଉଁ ଜନଶୁଣାଣି ଅଛି ସରକାରଙ୍କ ତରଫରୁ, ନୀଳାଚଳର 1 ମିଲିୟନ ଟନ୍ରୁ 10 ମିଲିୟନ ଟନ୍କୁ ଯେଉଁ ଏକ୍ସପାନ୍ସନ୍ ହେବ, ସେଥିପ୍ରତି ଆମେ ବିସ୍ଥାପିତ ଉନ୍ନୟନ ପରିଷଦ ତରଫରୁ ଆମେ ସ୍ୱାଗତ କରୁଛୁ। ତାର କାରଣ ତ ବହୁତ ରହିଛି, ଆମେ ଆଖି ସାମ୍ନାରେ ଦେଖୁଛୁ। ଯେମିତି ମେସ୍କୋ ପ୍ଲାଣ୍ଟ ପଡ଼ି ରହିଛି, ଟାଟା ନେଲା ପରେ ତାର ଉଦ୍ଧାର ହେଇଛି। ତେଣୁ ଏସବୁ କ୍ଷେତ୍ରରେ ଆମେ ଆଶା କରୁଛୁ କମ୍ପାନୀ ସରକାରଙ୍କ ତରଫରୁ ଆମର ସ୍ଥାନୀୟ ବିସ୍ଥାପିତ ଜମିହରା ଏବଂ ସୁକିନ୍ଦାର ନିଯୁକ୍ତି, ବ୍ୟବସାୟ ଆଉ ପରିବେଶ ପ୍ରତି ଗୁରୁତ୍ୱ ଦେବା ପାଇଁ ଆମେ ଆଶା କରୁଛୁ ଏବଂ ସମସ୍ତଙ୍କୁ ଆହ୍ୱାନ କରୁଛୁ, ଆକୁ ପଜିଟିଭ୍ ମାଇଣ୍ଡରେ ନେଇକି ତାକୁ ଆମେ ସଫଳ କରିବା, ସମସ୍ତେ ତାର ବେନିଫିଟ୍ ନେବା।
ସାର୍, ପରିଚୟ ଦିଅନ୍ତୁ ଆପଣଙ୍କର।
ମୋର ନାଁ ସାଧୁଚରଣ ତିଉ, 38 ନମ୍ବର ଜୁନ୍ ଜିଲ୍ଲା ପରିଷଦ।
ଆଜ୍ଞା, ଜନଶୁଣାଣି ପାଇଁ ଟାଟା ପରିବାରକୁ କ'ଣ କହିବେ ଆଜ୍ଞା, ବିସ୍ଥାପିତ ଉନ୍ନୟନ ପରିଷଦ ତରଫରୁ?
ଜନଶୁଣାଣିକୁ ଆମେ ସମ୍ପୂର୍ଣ୍ଣ ସମର୍ଥନ କରୁଛୁ, କାହିଁକି ନା ଯଦି ଆମର ସମ୍ପ୍ରସାରଣ ହେବ ନୀଳାଞ୍ଚଳ ଷ୍ଟିଲ୍, ଯାହାକି ଟାଟା ଷ୍ଟିଲ୍ ନେଇଛନ୍ତି ନା, ସେଥିରେ ଆମର ସମ୍ପ୍ରସାରଣ ହେବା ଦ୍ୱାରା ଆମର ନିଯୁକ୍ତି ପାଇବେ। ଯାହାକି ଏନା ଯେଉଁମାନେ ଅଛନ୍ତି ନା ବେକାର ହେଇକି ବୁଲୁଛନ୍ତି, ଯଦି ଏନା ସେମାନେ ବେକାର ହେଇକି ବୁଲୁଛନ୍ତି, ସମ୍ପ୍ରସାରଣ ହେବା ଦ୍ୱାରା ତାଙ୍କର ନିଯୁକ୍ତି ନିହାତି ହେବା ଦରକାର। ମୁଁ କମ୍ପାନୀକୁ ବି ଅନୁରୋଧ କରିବି ଆଉ ଗଭର୍ଣ୍ଣମେଣ୍ଟକୁ ବି ଅନୁରୋଧ କରିବି କି ଯେତିକି ଆମର ବେକାର ଭାଇମାନେ ଅଛନ୍ତି, ଭଉଣୀମାନେ ଅଛନ୍ତି, ଯେତିକ ବିସ୍ଥାପିତ ଅଛନ୍ତି, ଜମିହରା ଅଛନ୍ତି, ସମସ୍ତଙ୍କୁ ଏଇ ଟାଟା ଷ୍ଟିଲ୍ରେ ନିଯୁକ୍ତି ପାଇବା ଦରକାର। ଏଥିପାଇଁ ମୁଁ ଟାଟା ଷ୍ଟିଲ୍କୁ ଅନୁରୋଧ କରୁଛି, ସରକାରକୁ ବି ଅନୁରୋଧ କରୁଛି, ଏଥିରେ ସମସ୍ତେ ପାଇବା ଦରକାର।
ପରିଚୟ ଦିଅନ୍ତୁ ଆପଣଙ୍କର।
ମୋ ନାଁ ଟୁକୁ ମହାନ୍ତ, ବାରାଡ଼ିଆ ପଞ୍ଚାୟତ ଘର। ବିପିପି କମିଟିର ମୁଁ ସଂଯୋଜକ ଅଛି।
ସାର୍, କ'ଣ କହିବେ, ବର୍ତ୍ତମାନ ଯେଉଁ ଜନଶୁଣାଣି ନେଇକି ଟାଟା ଯେଉଁଭଳି ଭାବରେ ଆଗକୁ ବଢ଼ୁଛି, ୟାକୁ ନେଇକି ଆପଣ କେମିତି କ'ଣ ମତ ରଖିବେ?
ବର୍ତ୍ତମାନ ଆମର ଟାଟାର ଯେଉଁ ଜନଶୁଣାଣି ଅଛି, ଡିସେମ୍ବର 20 ତାରିଖରେ ଅଛି। ଯେଉଁ 1 ମିଲିୟନରୁ 10 ମିଲିୟନକୁ ବଢ଼ିବା ପାଇଁ କରାହେଇଛି। ଯଦି 10 ମିଲିୟନ ସେଟା କରାହେଇଛି, ତ ଆଉ ଅଲଗା ଜାଗା ନେଉନାହାନ୍ତି, ସେ ବାଉଣ୍ଡ୍ରି ଭିତରେ ଆମ ଜାଗାଟାରେ ସିଏ ଆଉ ଟିକେ ଡେଭଲପ୍ କରାଉଛନ୍ତି, ଇନଭେଷ୍ଟ କରୁଛନ୍ତି। ଏହା ଫଳରେ କ'ଣ ହେବ, ଆମର ଯେଉଁ 5 ଖଣ୍ଡ ଗାଁ ବିସ୍ଥାପିତ ହେଇଥିଲେ, କସିଉରି, ମାଧପୁର, ଭଲମନ୍ଦ, ଆମ ବାରାଡ଼ିଆ ପଞ୍ଚାୟତର ଗାଁ ଗୁଡ଼ାକ, ପଡ଼ା ଗାଁ ଗୁଡ଼ାକ, ସେମାନେ ଯେଉଁ ବିସ୍ଥାପିତ ଭାଇ ଭଉଣୀମାନେ ବହୁତ ବେନିଫିଟ୍, ସୁବିଧା ସୁଯୋଗ ପାଇପାରିବେ। ତେଣୁ ତା ସହିତ ଜମି ହରାଇଥିବା ବ୍ୟକ୍ତିମାନେ ବି ସୁବିଧା ପାଇପାରିବେ ଏବଂ ସ୍ଥାନୀୟ ଆମ କଳିଙ୍ଗନଗର ଲୋକ, କ୍ଷତିଗ୍ରସ୍ତ ଲୋକ, ସେମାନେ ବି ତା'ର ବେନିଫିଟ୍ ପାଇପାରିବେ, ଡାଇରେକ୍ଟ ଇନଡାଇରେକ୍ଟ ପାଇପାରିବେ। ଅଲଗା କମ୍ପାନୀ ଏଠି 13 14ଟା ଷ୍ଟିଲ୍ ପ୍ଲାଣ୍ଟ ଅଛି। ଟାଟା ଷ୍ଟିଲ୍ ଯେଉଁ ଭଳିଆ ସୁବିଧା ସୁଯୋଗ ଦେଉଛନ୍ତି, ଅଲଗା କୌଣସି କାରଖାନା ଏତେ ସୁବିଧା ସୁଯୋଗ ଆମ ଲୋକମାନଙ୍କୁ ଦେଇପାରୁନାହାନ୍ତି। ତେଣୁ ଉକ୍ତ ଏଇ ଯେଉଁ ଜନଶୁଣାଣି ହେଉଛି 20 ତାରିଖରେ, ଆମେ ତାକୁ ପୂର୍ଣ୍ଣ ସମର୍ଥନ କରୁଛୁ ଏବଂ ଅପିଲ କରୁଛୁ ଆପଣଙ୍କ ମାଧ୍ୟମରେ।
ଯେତେ ଆମ ସଚେତନ ନାଗରିକ ଭାଇମାନେ ଅଛନ୍ତି, ତାକୁ ପୂର୍ଣ୍ଣ ସମର୍ଥନ କରିବା ପାଇଁ ଆହ୍ୱାନ ଦେଉଛୁ। ସମସ୍ତେ ଆସନ୍ତୁ, ସମସ୍ତେ ମିଶିକି ରହିକି କାରଖାନା କେମିତି ହେବ, ହେଲେ ଆମର ଉନ୍ନତି ହେବ। ଏବଂ ରହିଲା ପ୍ରଦୂଷଣ କଥା, ପ୍ରଦୂଷଣ ଭଲମନ୍ଦ ସେ ଦିଗରେ ବି ଧ୍ୟାନ ଦେବା ପାଇଁ ଆମେ ସରକାରକୁ କହିବା। କିଛିଟା ଆମେ ଲୋକାଲ ଏମ୍ପ୍ଲୟ, ଚାକିରି, ପ୍ରଦୂଷଣ, ପିଇବା ପାଣି, ଏସବୁ କ୍ଷେତ୍ରରେ ତାଙ୍କୁ ଆମେ ରିକ୍ୱେଷ୍ଟ କରିକି ସେଇଟା ହାସଲ କରିବା। ତାପରେ
ସାର୍, ଟିକେ ପରିଚୟ ଦିଅନ୍ତୁ ଆପଣଙ୍କର।
ମୋ ନାଁ ବୀରେନ ଜାମୁଦା, ବିସ୍ଥାପିତ ପରିବାର ଉନ୍ନୟନ ପରିଷଦର।
ସାର୍, ଆଜି ଯେଉଁ ସାମ୍ବାଦିକ ସମ୍ମିଳନୀ ଡାକିଛନ୍ତି, ଆଭିମୁଖ୍ୟ କ'ଣ ରହିଛି ସାର୍?
ଆଜ୍ଞା ଦେଖନ୍ତୁ, ଆପଣଙ୍କର ଏଇ ଯେଉଁ 20 ଡିସେମ୍ବର 2024ରେ ଯେଉଁ ଜନଶୁଣାଣି କରାହେଇଛି, ସେଇଥିପାଇଁ ଏଠି ଆମେ ଦେଖୁଛୁ ଅନେକ ଲୋକ ମିଛଟାରେ ତୁଚ୍ଛାଟାରେ ବିଭିନ୍ନ କଥା ବାହାର କରୁଛନ୍ତି। କିନ୍ତୁ ଯେହେତୁ ଗୋଟେ ଏତେ ବଡ଼ ଅନୁଷ୍ଠାନର ଏଠି ଗୋଟେ ଫଣ୍ଡିଂ ଆସିଛି କିମ୍ବା ଏଠି ଯେଉଁ ସରକାର ଟାଟା କମ୍ପାନୀ ଯେଉଁ ଫଣ୍ଡିଂ ଆଣିକି ଏଠି ପ୍ରସାରଣ କରୁଛନ୍ତି, ଏଥିରେ ଆମ ଜନସାଧାରଣ, ସ୍ଥାନୀୟ ବିସ୍ଥାପିତ, ଜମିହରା, କ୍ଷତିର ସମସ୍ତଙ୍କ ପାଇଁ ସୁବିଧା ହେଇପାରିବ। ତେଣୁ ତାକୁ ଆମେ ସମର୍ଥନ କରୁଛୁ ଏବଂ ଏଇଟା ପାଇଁ ଆଜି ଆମେ ସାମ୍ବାଦିକ ଭାଇମାନଙ୍କୁ ଡାକିକି ଏ ଆମ କଥାକୁ ଆପଣ ସମସ୍ତଙ୍କୁ ଜଣାଇବେ ଯେ ସ୍ଥାନୀୟ ସୁକିନ୍ଦାର ଅଞ୍ଚଳ ଭାଇମାନେ ସମସ୍ତେ ତାକୁ ସମର୍ଥନ କରନ୍ତୁ, ଏଇଥିପାଇଁ ଆଜି ଡାକିଥିଲୁ। ନାଇଁ, ଆଜି ଯେଉଁ ସମ୍ପ୍ରସାରଣ ହେଉଛି ସେଇଟା ଆମର ତାଙ୍କ ବାଉଣ୍ଡ୍ରି ଭିତରେ ହିଁ ଯେଉଁ ପ୍ଲାଣ୍ଟଟି ସମ୍ପ୍ରସାରଣ ହେବ ତା ବାବଦରେ ଜନଶୁଣାଣି କରାହେଉଛି। କୌଣସି ଜମିବାଡ଼ିକୁ ନେଇକି ନାହିଁ, ତାଙ୍କ ବାଉଣ୍ଡ୍ରି ଭିତରେ ହିଁ କାର୍ଯ୍ୟ ହେବ, ସେଟାକୁ ଆମେ ପୂର୍ଣ୍ଣ ସମର୍ଥନ କରୁଛୁ।
ଆଉ କ'ଣ ରହିବ ପ୍ଲାଣ୍ଟକୁ ନିବେଦନ କ'ଣ ରହିବ ଦାବି?
ଆମର ନିବେଦନ ହେବ ଯେ ସୁକିନ୍ଦାର ଏଠି ଆମେ ଯେତେ ଭାଇ ଭଉଣୀମାନେ ପାଠଶାଠ ପଢ଼ିଛନ୍ତି, ସେମାନେ ନିଯୁକ୍ତି ପାଇବା ଦରକାର, ବିଭିନ୍ନ ବ୍ୟବସାୟିକ କ୍ଷେତ୍ରରେ ସେମାନେ କାମଧନ୍ଦା ପାଇବା ଦରକାର ଏବଂ ସ୍ଥାନୀୟ ପେରିଫେରିଆଲର ଡେଭଲପମେଣ୍ଟ ହେବା ଦରକାର ଏବଂ ଆମ ଏଇ ଡୁବୁରି ଅଞ୍ଚଳରେ, କଳିଙ୍ଗନଗର ଅଞ୍ଚଳରେ ଭଲ ମାର୍କେଟ ହେବା ଦରକାର, ଯେଉଁଠି ଲୋକମାନେ ବ୍ୟବସାୟ ବାଣିଜ୍ୟ କରିକି ତାଙ୍କର ଜୀବନଶୈଳୀ ବି ପରିବାର ପ୍ରତିପୋଷଣ କରିପାରିବେ।
ଜାଗା ଗଲା, ଜମି ଗଲା, ସର୍ବସ୍ୱ ହରାଇଛନ୍ତି। ଯଦି କଳକାରଖାନାକୁ ଆମେ ବିରୋଧ କରିବୁ, ତାହେଲେ ଖାଇବେ କ'ଣ, ବଞ୍ଚିବେ କେମିତି? ତେଣୁ ସେଇ ଦୃଷ୍ଟିକୁ ଆଖି ଆଗରେ ରଖି ଏ ଅଞ୍ଚଳର ଯେଉଁ ଟାଟା କମ୍ପାନୀ ଯେହେତୁ ନୀଳାଞ୍ଚଳର ପ୍ରସାରଣ କରିବା ପାଇଁ ଯେଉଁ ଉଦ୍ୟମ ଜାରି ରଖିଛନ୍ତି ଏବଂ ତାଙ୍କୁ ସରକାରଙ୍କ ଗାଇଡ଼ଲାଇନ୍ ଅନୁସାରେ ତାଙ୍କର ଯେଉଁ କାର୍ଯ୍ୟକ୍ରମଟି 20 ତାରିଖରେ ରଖିଛନ୍ତି, ତାକୁ ଆମେ ପୂର୍ଣ୍ଣ ମାତ୍ରାରେ ସମର୍ଥନ କରୁଛୁ। ଏଇଥିପାଇଁ ସମର୍ଥନ କରୁଛୁ, ଟାଟା କମ୍ପାନୀ ଯେଉଁଦିନଠାରୁ ଏ ଅଞ୍ଚଳକୁ କଳକାରଖାନା ସ୍ଥାପିତ କଲେ, ସ୍ୱାସ୍ଥ୍ୟ, ଗମନାଗମନ ଏବଂ ଆଦିବାସୀମାନଙ୍କର ଶିକ୍ଷା ଏବଂ ଉନ୍ନତି ଏବଂ ଭାଷାକୁ ଆଗେଇ ନେବା ପାଇଁ ସେ ପ୍ରୟାସ ଜାରି ରଖିଛନ୍ତି। ସେଇଥିପାଇଁ ଆମ ଏ ଅଞ୍ଚଳରେ ଟାଟା କମ୍ପାନୀ ଯଦି ପୁନର୍ବାର ରୁଗ୍ଣ ଅବସ୍ଥାରେ ପଡ଼ିଥିବା କଳକାରଖାନା ଗୁଡ଼ିକ ପୁନର୍ଜୀବିତ କଲେ ଏ ଅଞ୍ଚଳ ବାସିନ୍ଦାଙ୍କର ବିକାଶ ଏବଂ ବିସ୍ଥାପିତ ଲୋକଙ୍କର ବି ବିକାଶ ଏବଂ ସାଧାରଣ ଲୋକଙ୍କ ଡାଇରେକ୍ଟ ଇନଡାଇରେକ୍ଟ ରୋଜଗାରକ୍ଷମ ଦେବ ବୋଲି ଆମେ ଆଶା ରଖିଛୁ।
ଆମେ ଯେଉଁ 20/12/2024 ମସିହାରେ ଯେଉଁ ଜନଶୁଣାଣି ଅଛି, ତାକୁ ଆମେ ପୂର୍ଣ୍ଣ ମାତ୍ରାରେ ସହଯୋଗ କରିବା ପାଇଁ ଏବଂ ସମର୍ଥନ ମଧ୍ୟ କରୁଛୁ। ଯାହା କାହିଁକି କରୁଛୁ, ତାର ଅର୍ଥ ହେଉଛି ଦୀର୍ଘ 3 ବର୍ଷ ନୀଳାଚଳ ପ୍ଲାଣ୍ଟ ବନ୍ଦ ଥିଲା। ତାକୁ ଟାଟା ଷ୍ଟିଲ୍ ନେଲା ପରେ ସେ 3 ବର୍ଷର ବାକିଆ ଦରମା ୱାନ୍ ଟାଇମ୍ ଦେଇକିରି ଲୋକଙ୍କୁ, ତାପରେ ସେମାନଙ୍କର ଚାକିରି, ଯାହା ଚାକିରି ଯାହା ଥିଲା ସିଏ ରହିଛି ଏବଂ ରଖିକିରି ତାଙ୍କୁ ପୁନର୍ଜୀବିତ କଲା। ପ୍ଲାଣ୍ଟକୁ ପୁନର୍ଜୀବିତ କରି ବର୍ତ୍ତମାନ ଯେଉଁ ସମ୍ପ୍ରସାରଣ ହେଉଛି, କୌଣସି ଜମି ଅଧିଗ୍ରହଣ କରାଯାଉ ନାହିଁ, ସେ ପ୍ଲାଣ୍ଟ ଭିତରେ ହିଁ ହେଉଛି। ତେଣୁ ସିଏ ସମ୍ପୂର୍ଣ୍ଣ ସ୍ୱାଗତ ଯୋଗ୍ୟ। ଯାହାକି ନୀଳାଚଳ ଯେଉଁ ଅବସ୍ଥାରେ ଥିଲା, ବର୍ତ୍ତମାନ ସେ ନୀଳାଚଳରେ ଆହୁରି ଚାକିରି ବଢ଼ିବ ଏବଂ ମାନେ କ'ଣ ଡାଇରେକ୍ଟ ଇନଡାଇରେକ୍ଟ ବି ବହୁତ ଲୋକ ଚାକିରି ପାଇବେ। ସୁକିନ୍ଦାବାସୀ ମଧ୍ୟ ସେ ଚାକିରି ପାଇବେ, ଯେଉଁମାନେ ସେମିତି ତାଙ୍କର ଯୋଗ୍ୟତା ରହିବ। ବର୍ତ୍ତମାନ ଯୋଗ୍ୟତା ଭିତ୍ତିରେ ଚାକିରି ଦିଆଯାଉଛି ଏବଂ ଆମର ପାଖାପାଖି ଲୋକାଲ ଲୋକ ମଧ୍ୟ ଆମର ଏଟା।
ବ୍ୟାସନଗରରୁ ପ୍ରଦୀନ କୁମାର ବୋଇତାଇଙ୍କ ରିପୋର୍ଟ, ନ୍ୟାୟବତୀ ଟିଭି।